ମୋ ଘରକୁ ଆଜି ଠାକୁର ଆସୁଛନ୍ତି। କିଛି ଦିନ ହେଲାଣି ଭାବୁଥିଲି ପୁରୀ ଯିବା ପାଇଁ, ତ ଯାଇଥିଲେ ଆମ ଫ୍ୟାମିଲିର, ମୁଁ ଯାଇପାରିଲିନି। ମନରେ ବହୁତ ଅଫସୋସ ଥିଲା କି ମୁଁ ଜଗନ୍ନାଥଙ୍କ ଦର୍ଶନ କରିପାରିଲିନି। ଆଜି ସକାଳେ ପୂଜା କରିସାରିକି ଜଗନ୍ନାଥଙ୍କ ଭୋଗ ଖାଇକି ମୁଁ ଠାକୁରଙ୍କୁ କହିଲି କି ମୋତେ ଟିକେ ଦର୍ଶନ ଦିଅ ଠାକୁରେ, ମୁଁ ମୋର କେତେ ଦୁର୍ଭାଗ୍ୟ, ମୁଁ ଆପଣଙ୍କୁ ତମ ଦର୍ଶନ କରିପାରୁନାହିଁ। ତ ଏ କଥା କହି ମୁଁ କାନ୍ଦି ପକେଇଥିଲି। କିଛି ସମୟ ପରେ ରୁଟି କରିବା ପାଇଁ ଗଲି, ତ ସକାଳ ଜଳଖିଆ ପାଇଁ ଯେତେବେଳେ ମୁଁ ରୁଟି ପରଟା କରୁଥିଲି, ତ ସେକିକି ରୁଟି ତା ଜାଗାରେ ରଖିଦେଲା, ଦେଖିଲା ବେଳକୁ ପୁରା ଜଗନ୍ନାଥଙ୍କ ପ୍ରତିଛବି, ତାଙ୍କ ଆଖି, ତାଙ୍କ ନାକ ଚଣା, ତାଙ୍କ ତିଳକ ପୁରା ପରିଷ୍କାର ମୋତେ ଦେଖାଗଲା। ତ ସାଙ୍ଗେ ସାଙ୍ଗେ ପୁଅ ବି ଯାଇ ପହଞ୍ଚିଲା, କହିଲା, ମାମା, ଆଜି କ'ଣ ଜଗନ୍ନାଥ ପରଟା ହେଇଛି, ତ ଆଉ ଗୋଟେ ବଳଭଦ୍ର ପରଟା କରୁନୁ। ମୁଁ ସେଇଠୁ ପୁରା ମୋ ମନ ବହୁତ ଖୁସି ହେଇଗଲା। ମୁଁ ଦେଖିକି ଭାବୁଥିଲି କି ଜଗନ୍ନାଥ ବୋଲି, ତାପରେ ପୁଅ ଯେତେବେଳେ କହିଦେଲା, ମୁଁ ପୁରା ସିଓର ହେଇଗଲି କି ଜଗନ୍ନାଥ ଆଜି ମୋ ଘରକୁ ଆସିଛନ୍ତି। କେବେ ଭାବିନଥିଲି ସ୍ୱପ୍ନରେ ବି ମୋତେ ଜଗନ୍ନାଥ ଆସିକି ମୋ ଘରେ ମୋତେ ଦର୍ଶନ ଦେବେ ବୋଲି।
9:30 ବେଳେ ମିସେସ୍ ରୁଟି କରୁଥିଲେ ଯେ ରୁଟି କରିବା ସମୟରେ ଦେଖିଲେ ଯେ ଗୋଟିଏ ରୁଟି ପୁରା ଜଗନ୍ନାଥଙ୍କର ରୂପ ଧରି ଆକୃତିର ହେଇକି ଅଛି। ମୁଁ ପାଠ ପଢ଼ଉଥିଲି ବାହାରେ, ସେମାନେ ଡାକିକି ଦେଖେଇଲେ, ଦେଖ ଗୋଟେ ଭଲ ଜିନିଷ ଯେ। ମୁଁ ଦେଖିଲା ବେଳକୁ ସତରେ ଜଗନ୍ନାଥ। ଆଉ ଜଗନ୍ନାଥଙ୍କୁ ଦେଖିକି ମୁଁ ପୁରା ବହୁତ ବି ଖୁସି ହେଇଗଲି। ମୁଁ ମନରେ ବହୁତ ଆନନ୍ଦ ଅନୁଭବ କଲି ଯେ ପ୍ରଭୁଙ୍କ ପାଖକୁ ନ ଯାଇପାରିଲେ ମଧ୍ୟ ସେ ଆମ ଘରେ ଆସି ଆମକୁ ଦେଖା ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଓ ପ୍ରଭୁଙ୍କ ପାଖରେ ସବୁବେଳେ ଋଣୀ ହେଇ ରହିବି।
ବଢ଼ିଆ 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 ବଢ଼ିଆ।